ସାର୍କଟା କି?
ସାର୍କ ମାଛ ଭଳିଆ ଦେଖାଯାଉଛି, ବେବି ସାର୍କ କି?
ଦେଖୁଛନ୍ତି ତ ମାଛ, ମାଛ ନୁହେଁ ହାତୀ। ସେ କଣ କରିଥିଲା ଗୁଡୁ? ଏ ସୋନୁ,
No voy a negarte, no. La primera vez que tú me la hiciste, baby, quería matarme.
ଜାଣିଲ ତା ଜୀବନଟା ଛାଡ଼ିଗଲା ନାଇଁ?
ଏଇଟା କୋଉ ମାଛ?
ସେ
ହଁ,
ଚିତଳ ନା କଣ?
ମୋଟା ମାଛ। ଭାରି ଭାରି ହଇରାଣ।
ଏଗୁଡା।
ଏଇ ବାତ୍ୟା ଭିତରେ ଭାରି ହଇରାଣ। ଇଏ ସନ୍ଧ୍ୟାବେଳେ ଗୋଟା ମାରିଥିଲି, 7 କିଲୋ ହେଇଥିଲା। ତାର 18 କିଲୋ 20 କିଲୋ ଏମିତି ହେବେ।
ହଁ,
ମାନେ ମୁଁ ଦେଖିଦେଇ 50-45 କିଲୋ ଆରି ଭିତରେ ବଚା ଦେଖ।
ଏ ବଚ୍ଚା, ବାବା, ଏ ବଚ୍ଚା ନୁହେଁ ତାହେଲେ ବୁଢା।
ହଁ।
ଏ ଭଲ ଟେଷ୍ଟ ମାଛ।
ପୁଅ ଗୋଟିଏ କଣ୍ଟା କୋଲା ଝାଡ଼ିବ ତାକୁ।
ଇଏ କରିଦେ, ସେଗୁଡା ବି ଖାଇଦବୁ।
ଦିଅ ଭାଇ ଆମକୁ ଏଇଟା ଦେଇ, କଣ କେତେ ପଇସା ପତ୍ର ଛିଡା, ଯାହା ଅଛି ଦେଇଦିଅ।
ବଢିଆ ମାଛ ନା।
ଦିଟା ନାଇଁ, ଆଉ ଟିକେ ହାତ ପଶାଅ, ଯଦି ଥିବ ଆଉ ଗୋଟେ ଦିଟା।
ନାଇଁ,
ଆଉ ନାଇଁ, ମ୍ୟାଜିକ ବ୍ୟାଗ ଭଳିଆ ହେଇଛି। ଆଉ ଏ ପାଣିକୁ ଦେଖିଲେ ପୁରା ଭୟ ଲାଗୁଛି ମୋ।
ଏଇ ଯାଏ ପାଣି ହେଇଥିଲା।
କଣ କହୁଛ?
ହଁ, ଏଇ ଯାଏ ପାଣି ହେଇଥିଲା।
ଆଣିଥିଲୁ କଣ୍ଟା ଆଣିଥିଲୁ।
ଯାଅ, ଗଲା କାଲି ଆଜି ବର୍ଷା ଥିଲା, ଆଜି ହେଇନାହିଁ ଆହୁରି କୁହ,
ଖାଇ।
ନହେଲେ ତ ଇଏ ଆହୁରି ଡେଞ୍ଜର ପରିସ୍ଥିତି ହେଇଥାନ୍ତା, ପୁରା ଡେଞ୍ଜର। ସେଇ ମାଛ,
ଏବେ ବହୁତ ବଡ। ଏ କେତେ ଟଙ୍କା ନବ?
ମାଛଟା ଆଜି ଘରେ ଖିଆ ହବ, ମଜା ଆସିବ,
ଟଙ୍କା ଦିଅଛନ୍ତି, ମାଛ ଯଦି 2 ଜଣ ନ କାଟିବେ ପଇସା ଉଠିବନି।
ମଜା ଆସିଗଲା। ଏଇଟା କେତେ କିଲୋ? ଏଇଟା 1 କିଲୋ। ଏଇଟା ସାର୍କଟା କି?
ସାର୍କ ମାଛ ଭଳିଆ ଦେଖାଯାଉଛି, ବେବି ସାର୍କ କି?
ଦେଖୁଛନ୍ତି ତ ମାଛ, ମାଛ ନୁହେଁ ହାତୀ। ଏଇଟା କେବେ ଧରିଥିଲ?
ଏବେ ଧରା ହେଇଥିଲା 2 ମାସ ଖଣ୍ଡ।
ବର୍ଷା ପାଗରେ ମାଛ କିଣାକିଣି ସରିଲା, ବର୍ତ୍ତମାନ ଆମେ ଫେରୁଛୁ ଆମ ଘରକୁ। ବାହାରିଲୁଣି ରାତି ଅଧରୁ, ଏ ପର୍ଯ୍ୟନ୍ତ ଘରେ ପହଞ୍ଚିନୁ। ମାଛକୁ ଜଗି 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 ଫାଇନାଲି ଗୋଟେ ବଡ ମାଛଟେ ନେଇକି ଯାଉଛୁ। ଟୋଟାଲ ଆମକୁ ସେ ବଡ ମାଛଟା ପଡିଲା 1200 ଟଙ୍କା। ପ୍ଲସ୍ ତା ପୂର୍ବରୁ ଆମେ କିଛି ଛୋଟ ଛୋଟ ମାଛ କିଣିଥିଲୁ, ଯୋଉଟା କି ଆମକୁ ପଡିଥିଲା ଆରାଉଣ୍ଡ 350-400 ଟଙ୍କା। ତ 1600-1700 ଟଙ୍କାରେ ଟୋଟାଲ ଖେଳ ଶେଷ। ମାନେ ସ୍ଲିପଲେସ୍ ଆଣ୍ଡ ଆମ ଆଖି ଗୁଡା ପୁରା ଗୋଲି ମାର୍କା ହେଇଯାଇଛି। ଇମିଡିଏଟଲି ଘରେ ପହଞ୍ଚିବା, ବଢିଆ ରେଷ୍ଟ ନବା, ଭାତ ମାଛ ଝୋଳ, that's ଇଟ୍।
ଭାତ, ଡାଲି, ମାଛ ଭଜାଟେ।
ତ ଦେଖ, ଏଇଟା ଘରେ ପହଞ୍ଚିଲା ପରେ ଯାହା ହବ, କାହିଁକିନା ମୁଁ ଶୋଇଥିବା ସମୟରେ ମତେ ଲାଗୁଛି ସୁନତା ବୋଧେ ୟାକୁ ରୋଷେଇ ଶେଷ କରିଦବ। ତ ଡାଇରେକ୍ଟ ଲଞ୍ଚ ଦେଖା ହବା। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଆମେ କହୁଛୁ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। ଆମ ତରଫରୁ ଗୁଡ୍ ନାଇଟ୍, ଆପଣଙ୍କ ତରଫରୁ ଆମକୁ ଗୁଡ୍ ନାଇଟ୍, ଆମ ତରଫରୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ବାଏ। ଆସି ନିଦ ଗୋଟେ ଭୟଙ୍କର ନିଦଟା ହେଲା, ଆଉ ନିଦରୁ ବର୍ତ୍ତମାନ ଉଠି ସାରିଛି, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ଖାଇବାର ଟାଇମ୍ ଆପଣମାନଙ୍କୁ ଦେଖାଉଛି ମୁଁ। ବର୍ତ୍ତମାନ ଟାଇମ୍ ହେଇଛି ଅଲମୋଷ୍ଟ 3ଟା। ଘରକୁ ଆସିଛନ୍ତି ଗୁଡୁ ଆଉ ସୋନୁ। ଗୁଡୁ ତ ଖାଇନି ଆଇଁଷ, ସୋନୁ ଖାଏ। ମୁଁ ଟିକେ ଡ୍ରାଉଜି ଫିଲ୍ ହଉଥିବି ବୋଧେ, ମୁଁ ନିଦ ନିଦ ଦେଖାଉଛି, କ୍ଷମା କରିବେ। କିନ୍ତୁ ଏମିତି ଅଛି ସିନ୍ ଆଜ୍ଞା, ରାତି ସାରା ମାଛ ପାଇଁ ଯଦି ଅନେଇକି ବସିବା ତାହେଲେ ତ ଅବସ୍ଥା ଏଇ ହବ। ତେବେ ବି ଚାଲନ୍ତୁ ଯିବା ଲଞ୍ଚ କରିବା। ଲଞ୍ଚରେ କିଛି ନାହିଁ, ଭାତ ମାଛ ଝୋଳ, that's it। ଚାଲ ସୋନୁ ଟିକେ ଅନେଇଲୁ, ଅନେଇଲୁ, ଟିକେ ଅନେଇଲୁ। ହଁ, ତା ମୁଣ୍ଡରେ ଟିକା କିଏ ମାରିଛି?
ଟିକେଟ ମାରିଲେ ତାକୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା? ପୁରା କ୍ୟୁଟ୍ ବୟ। ଆଉ ଗୋଟା
ଟିକେଟ ମାରିଲେ ସେ ବଡ ପିଲା ଦେଖାଯାଉଛି।
ବଡ ନଜର ଲାଗିଯିବ। ଆଉ ମାଛ ଖାଇଲେ ଟିକେ ଦେଖିବା। ଏଇଟା ମାଛ ସୋରିଷ ଝୋଳ କରାହେଇଛି ନା? ପୋଛି ଦଉଛି। ହଉ, ପୋଛିନି ପୋଛିନି ପୋଛିନି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ପୋଛିନି। ସେଠି ଗେହ୍ଲା ହେଇଗଲା। ଏପଟେ ଆମର ଗୁଡ୍ଡୁ
ଆପଣମାନେ କେମିତି ଅଛନ୍ତି?
ନିଜେ କେମିତି ଅଛି କହୁନୁ? ଜାଣି
I am fine.
Gudu ଖାଉଛୁ କାଞ୍ଜି, ଛୁଇଁ ଆଳୁ ଭଜା, ଆଳୁ ଚୋଖା, ଭାତ। ଆମେ ଖାଉଛେ ମାଛ, ମାନେ ଏଇଟା ହଉଛି ପୁଣି ସୋରିଷ ବେସର ମାଛ ଯୋଉଟା ଆସିଥିଲା ଆଜ୍ଞା, ବଢିଆ ଦେଖାଯାଉଛି। ରାତି ସାରା ପରିଶ୍ରମର ଫଳ ଖିଆ ହବ ବର୍ତ୍ତମାନ। ଭାତ ମାଛ ଗଳେଇବା, ଖାଇବା। ତା ପାଖକୁ ଫୋନଟା ନେଇ ଆସ। ଆ ଗୋଟେ ବୋଲି କଣ୍ଟା ନାହିଁ ଆଜ୍ଞା, ସେ କହିଥିଲେ ଯାହା ଯେମିତି ସେମିତି ପୁରା। ମାଛ ସବୁଠୁ ବଢ଼ିଆ କଥା ଜାଣିଛ, ଛୋଟ ପିଲା ବଡ଼ ମଣିଷ ଯିଏ କଣ୍ଟା ଖାଉ ନ ଖାଉ ଆରାମସେ ଖାଇବେ। କାରଣ ତାପରେ କହୁଥିଲା ବନେଇବା ଟାଇମ୍ରେ ମାଛ ଠୋଠା ଠୋଠା ହେଇକି ଫାଟୁଥିଲା, ଯୋଉଟାକି ଟିକେ କଷ୍ଟ, ଢାଙ୍କି ଦେବ ଆଉ କ'ଣ।
ଠୋଠା ଯୋଉ ମାଛଟା ଫୁଟେ, ସେ ମାଛ ଯୋଉ କାତି ନଥିବା ମାଛ।
ହଁ। ଆଚ୍ଛା, ଏ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଲାଗୁଛି ବି ପୁରା ମାଂସ ଛେନା ତ ଆଉ।
ମାଂସାଳ ପୁରା। ହଁ, ପୁରା ପନିର।
ମୁଁ ଖାଇବିନି।
ମାଛ ଖାଇଲୁଣି ଆଉ ତୋତେ କୁଆଡୁ ଏଇଟା ଭଲ ଲାଗିବ। ଇଏ ସବୁଠୁ ବଡ ମେମ୍ବର। ଏ ଦେଖ ଦେଖ, କି ଖୁସି। ଶୋଇ ଉଠି ଏତେ ବଢିଆ ନିଦ ନେଇସାରି ତାପରେ ଖାଇବା ଆଜ୍ଞା ଜମେ ଦଉଛି ପୁରା। ଫଟାଫଟ ସେ ଖାଇବାକୁ ଶେଷ କରୁଛି। ଘର ଖାଇବା ପାଇଁ ହିଟ୍ ଲାଇକ୍ ହଁ ନା। ଘର ସୋରିଷ ବେସର ମାଛ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ମୋତେ ବି ବହୁତ ବଢିଆ ଲାଗୁଛି। ଗୁଡୁ ତ ମାଛ ଧରି ଆସିକିରେ ବାহ, ତିନିଟା ଫିସ୍ର ନାଁ କହିଲେ ଦେଖିବା।
ମାମା ରହିବ ଛୁଆ, ବାବା ରହିବ ଛୁଆ।
କହୁଛି ମୋ ମାମା ରୋହି ମାଛ, ମୁଁ ତାର ଛୁଆ ମାଛ।
ନାଇଁ, କହିଲା ମାମା ରୋହି ମାଛ, ବାବା ରୋହି ମାଛ, ଛୁଆ ରୋହି ମାଛ।
ଆଚ୍ଛା, ତିନିଟା ମାଛ ହେଇଗଲେ ଆଉ।
ତିନିଟା ମାଛ ହେଇଗଲା ଆଉ କଣ।
Sir blue whale jellyfish.
ହଁ ହଁ,
Sir blue whale ଆଉ ଜେଲି।
ଆଚ୍ଛା, ହଉ ହଉ, ବୁଝିବ ବୁଝିବ ବୁଝିବ। ଆଚ୍ଛା, ଖାଇବୁ ଆଉ ବେସର ସାଙ୍ଗରେ।
ବିଟୁ ଦେଖେ।
ସେଟା ଗୋଟେ
ଓହୋ, ଆବେ ସିଏ କୁଆଡେ ଗଲାଣି?
କୁଆଡେ ଗଲାଣି ଦେଖ। ତ
ସିଏ କୁଆଡେ ମୋ ଲୁଗା ଭିତରେ କୁଆଡେ ପଶୁଛି? ବ୍ଲେଜର ପିନ୍ଧିବ ନା କଣ? ଫ୍ରୁଟି ଦେଖ, ସଂସାରରେ ଲୋକମାନେ ଆଗକୁ ବଢନ୍ତି, କିନ୍ତୁ ଆମ ଘରର ପିଲାମାନେ ପଛୁଆ ବଢୁଛନ୍ତି।
ଏଠୁ ପଛେଇ ଯାଇକି ସେଠି।
ସେ ଏଇଠି ଥିଲା, ଏଇଠୁ ପଛେ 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 ଯାଇକି ସେଇଠି ପଡୁଛି। ବର୍ତ୍ତମାନ ମୁଁ ବାହାରକୁ ଆସିଥିଲି ଗୋଟେ କାରଣ ପାଇଁ। କାରଣ ଏଇଆ ଥିଲା ନା, ଆପଣମାନେ ଜାଣିଥିବେ ମୁଁ ଗୋଟେ ସୋନିର ZV-E10 କିଣିଥିଲି କିଛି ଦିନ ପୂର୍ବରୁ, ସେଇଟା ଆଜି ସେଲ୍ କରିବା ପାଇଁ ଆଣିଥିଲି। ଦୁଃଖ ଲାଗୁଛି, ଦୁଃଖ ଲାଗିଲେ ବି କ'ଣ କରାଯିବ, ଇଏ ଆଜ୍ଞା ସତ କଥା। ସେଇଟା ପର୍ସନାଲ କାରଣ ଥିଲା ଯେଉଁଥିପାଇଁ ମୋତେ ଏଇଟା ବିକିବା ପାଇଁ ପଡ଼ିଲା। ଚିତ୍ତ is the one ଯାହାକୁ ଆମେ ଆମ କ୍ୟାମେରା ହ୍ୟାଣ୍ଡ ଓଭର କରିଦେଲୁ ବର୍ତ୍ତମାନ।
Thank you very much.
And thank you. ମୁଁ ଜାଣିଛି ଦ୍ୟାଟ୍ ତମେ ୟା ଦେହରୁ ବହୁତ ମ୍ୟାଜିକାଲ ଜିନିଷ ବାହାର କରିବ।
Definitely. I wish, because I have to learn so many things from this.
ଓ ତେରି ଭାଇ, ବର୍ଷା କଣ ଏତେ ଜୋର ଆସିଲାଣି କି ଜଣା ହିଁ ପଡୁନି ୟାର। ବର୍ତ୍ତମାନ ଟାଇମ୍ ହେଇଛି 4ଟା ବାଜି 35 ମିନିଟ୍। ଆଉ ଦେଖନ୍ତୁ ଉପରେ ଆଜ୍ଞା କଳା ମେଘ ପୁରା ଆସିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଇଁ ଯିବା ଆମେ ଘରକୁ। କିନ୍ତୁ ମତେ କହ, ତୁ ଏମିତି କରିଲୁ କଣ ପାଇଁ?
ମୁଁ କିଛି କରିନି।
ସେ କଣ କରିଥିଲା ଗୁଡୁ? ଏ ସୋନୁ
ସେ ପ୍ରଭୁ।
କଣ କରିଥିଲା ଏଇନା? ତୁ ମତେ କହ, ତୁ କଲୁ ଏମିତି ହେଲା କଣ ପାଇଁ? ଗୁଡୁ ଗୋଟେ କେସ୍ କରିଦେଇଛି, ଆଉ କେସ୍ ପାଇଁ ସେ ଲୁଚୁଛି।
ଗାଧରେ ମୁତି ଦେଇଥିଲା।
କେବେ କରିବୁ କି?
ତାପରେ ତାଙ୍କୁ ସେଇଠି ପାଣି ପକେଇଲା।
ତାପରେ ସରି କହିଲା କି ନାଇଁ?
ହଁ, ହଇରି କହିଲା।
କେମିତି ସରି କହିଲା? କେମିତି କହିଲା, କଣ କହିଲା ଟିକେ କହୁନୁ।
ପ୍ରଭୁ, ମୁଁ ତମ ଗାଁ କେବେ
ନାଇଁ ନାଇଁ, ଘଟଣା କିଛି ଅଲଗା ହେଇଥିଲା। ସେ କାନ୍ଥ ଉପରେ ସୁସୁ କରିଦେଇଥିଲା, ତେଣୁ ଆମେ ଆସିକି ତାକୁ ପୁରା ଏକଦମ କହିଲୁ, କାନ୍ଥରେ କଣ ପାଇଁ ମୁତୁଛୁ, ତୁ କଣ କୁକୁର ଯୋଉ କାନ୍ଥରେ ମୁତୁଛୁ, ଏମିତି କରିବୁ ନାହିଁ ବୋଲି ପ୍ରଭୁଙ୍କୁ କାନ ଧରିକି ଭୁଲ ମାଗ। ଆଉ ସେ କାନ ଧରିଲା, କାନ ଧରିକି ଭୁଲ ମାଗିଲା। ଏବେ ତ ସେ ଲାଜରେ ଘର ଭିତରେ ଯାଉଛି।
ମତେ ବି ଦିଅ।
ଘରେ ଆଉ ଏକ୍ସଟ୍ରା ଆମେ କଣ କରିବୁ, ଖେଳିବୁ ଆଉ କଣ। ସୋନୁ, ତୁ ଖେଳିବୁନି?
पुष्पराज, मैं झुकेगा नहीं।
ଏ ଆଉଥରେ ଆଉଥରେ ସେମିତି ଏମିତି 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 କଲୁ, ଆଉଥରେ କଲୁ, ଆଉଥରେ କଲୁ। ଆରେ କର କର କର। ଅଲରାଇଟ୍, ଇଏ ହଉଛି ଆଜ୍ଞା ଆମ କ୍ୱାର୍ଟର ଛାତ ଉପରର କିଛି ଦୃଶ୍ୟ। ପୁରା ଏଇଠୁ ଆଜ୍ଞା ବଢିଆ ଭ୍ୟୁ ଆସୁଛି, ବଢିଆ ମାନେ ବହୁତ ବଢିଆ ଭ୍ୟୁ, ଆମେଜିଂ। ବାଇ ଗଡ୍, ବର୍ଷା ହେଇଗଲା, ଦୂରକୁ ଯିବା, ଭିତରକୁ ଯିବା, ତଳକୁ ଯିବା, ତଳକୁ ଯିବା।
ଆଉ ଯଦି ଲେଟ୍ ହେଇନାହାନ୍ତି ତମେ ପୁରା ଓଦା ହେଇନା।
ହଁ ପରା, ବେଶୀ ବଡ଼ ବଡ଼ ଠୋପା ବର୍ଷା ହେଲା, ଏଥିପାଇଁ ବେଶୀ ବେଶୀ ଓଦା ହେଇନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ କଥା ଆସୁଛି କି ମୁଁ କ୍ୟାମେରା କାହିଁକି ଦେଲି, କାହିଁକି ନା କ୍ୟାମେରା ମୋର ବ୍ୟବହାର ଆସୁନଥିଲା। ଗୌତମ ବୋଲି ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଗୌତମ ପ୍ୟାରୀ ମୋହନ କରିକି, ତାଙ୍କ କଣ୍ଟାକ୍ଟରୁ ଜଣେ ଭାଇ ଥିଲେ ଯାହାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ କିଛି ସମୟ ଆଗରୁ ମିଟ୍ କରାଇଲି। ସେ କହିଲେ କି ଶୁଭମ, ମୋତେ ଏଇଟା ଦେଇଦିଅ, ମୁଁ ବି ନୂଆ ନୂଆ ବ୍ଲଗ୍ସ ଆରମ୍ଭ କରୁଛି ଆଉ ମୋତେ କ୍ୟାମେରା ଉପରେ ଟିକେ ଇଣ୍ଟରେଷ୍ଟ ବି ଅଛି। ତ ମୁଁ ଭାବିଲି କି ଯଦି ମୁଁ ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠେଇ ପାରୁନାହିଁ, ମୋ ଭଳିଆ ଯିଏ ଜଣେ ଅଛନ୍ତି ଯିଏ ତାକୁ ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠେଇ ପାରିବେ, ପ୍ଲସ୍ ମୋର ଯେଉଁ ପଇସାଟି ଅଛି ଯେଉଁଟାକି ସେ କ୍ୟାମେରା ମାଧ୍ୟମରେ ବ୍ଲକ୍ ହେଇକି ପଡୁଥିଲା, ତା ଦେହରୁ ଯଦି ବାହାରି ପାରୁଛି ତାହେଲେ ସେ ଗୋଟେ, ଏବଂ ସେଇ ଯେଉଁ ପଇସାଟା ବାହାରିଲା ତା ଦ୍ୱାରା ଆଗକୁ ବହୁତ କିଛି ହବାର ଅଛି, ଯେଉଁଟାକି ଆପଣମାନେ ଧୀରେ ଧୀରେ ଜାଣିବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥାଉ ଯେମିତି ଆପଣମାନେ ଦେଇ ଆସୁଛନ୍ତି। କ୍ୟାମେରା ସିନା ଗଲା, ମୋ ପାଖରେ ଏବେ ବି GoPro 7, 10, Fusion, iPhone 13 ଏଇ ସବୁ ଅଛି ଆଜ୍ଞା। ୟା ଦ୍ୱାରା ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସିବ। କଣ୍ଟେଣ୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। Keep supporting, keep loving. ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତାହେଲେ ଲାଇକ୍ ନ କରି ବିଲକୁଲ ବି ଆଗକୁ ବଢ଼ନ୍ତୁ ନାହିଁ। ଫଟାଫଟ ସେ ହିଟ୍ ଲାଇକ୍ କରନ୍ତୁ। ଲାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି, ତାପରେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ନୋଟିଫିକେସନ୍ ବେଲ୍କୁ ବଜାଇବା ପାଇଁ ବିଲକୁଲ ବି ଭୁଲିବେନି। ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ପୂର୍ବରୁ ରାତି ସାରା ଅନିଦ୍ରା ହେଇକି ମାଛ କିଣିଛନ୍ତି କି ନାହିଁ ମୋତେ ଜଣାଇବେ। ଘଡ଼ଘଡ଼ି ମାରିବା ଆରମ୍ଭ ହେଲାଣି, ମୁଁ ଯାଉଛି ପିଲାମାନଙ୍କ ସାଙ୍ଗେ ଖେଳିବି। ଆପଣମାନେ ମଧ୍ୟ ଯାଆନ୍ତୁ, ଅନ୍ୟ କିଛି କାମ କରନ୍ତୁ। See you next vlog. Till then take care, bye bye, Jay Jagannath, Jay Jagannath.
Jay Jagannath.
No sientes nada y no sabes querer, no sabes querer.